ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ସେୟାର କରିବି ଆଜି ଆଉ ଗୋଟେ ନୂଆ ରେସିପି। ଏଠି ଦେଖନ୍ତୁ, ଆମର ଆଜି ପାଣି ସାରୁ ତରକାରୀ କରିବି। ପାଣି ସାରୁ ଆଉ ବୋଇତାଳୁ ପୁଇନାଡ଼ି ପକେଇକି ଗୋଟେ ଆମ୍ବିଳ ତିଆରି କରିବି, ପୁରା ତେନ୍ତୁଳି ଦେଇକି। ଏଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପଖାଳରେ ବି ଖାଇବା ପାଇଁ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ମାନେ ଶ୍ରାବଣ ମାସରେ ଏଇଭଳିଆ ତିଆରି କରିକି ନିଶ୍ଚିତ ଆପଣଙ୍କ ଘରେ କରିକି ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି ତିଆରି କଲି। ଫାଷ୍ଟ ସିଝେଇ ନେଲି। ତାପରେ ସିଝେଇ ନେଇ ସାରିଲା ପରେ ଏଠି ଦେଖନ୍ତୁ, ସିଝେଇ ନେଇ ସାରିଛି। ତାପରେ ଏଠି ଆମର ତେଲ କଡ଼େଇରେ ଗରମ ହେଇଗଲାଣି। ଏଠି ଦେଖନ୍ତୁ, ତେନ୍ତୁଳିଟା ଚକଟି ନେଲି। ତେନ୍ତୁଳିଟା ପୁରା ଚକଟି ଦେବି ତେନ୍ତୁଳି ପାଣି, ସେ ତା ଦେହରେ କେତେ ଟେଷ୍ଟି ଲାଗିବ ଦେଖିବେ। ନିଶ୍ଚିତ ଆପଣଙ୍କ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଶ୍ରାବଣ ମାସରେ ତ ସରି ଆସିଲାଣି। ତାପରେ ଏଠି ଦେଖନ୍ତୁ, ଫୁଟଣ ଛୁଙ୍କ ଦେଇଛି। ତାପରେ ମସଲା ବି ଏଠି ସୋରିଷ ଆଉ ବାଦାମ ଟିକେ ବି ବାଟି ନେଇଯାଇଛି, କାହିଁକିନା ବାଦାମଟା ନଦେଲେ ଏବେ ଶ୍ରାବଣ ମାସ ବିନା ପିଆଜ ରସୁଣରେ ଟିକେ ଭଲ ଲାଗିବନି। ସେଥିପାଇଁ ବାଦାମ ଟିକେ, ସୋରିଷ ଟିକେ ବାଟିକି ନେଇଯାଇଛି। ଏଠି ଦେଖନ୍ତୁ, ମସଲା ପାଣିଟା ବି ମସଲା ଭାଜି ନେଇକି ମସଲା ପାଣିଟା ଦେଇଦେଲି, ଫୁଟିଗଲା। ତାପରେ ଏଥିକୁ ପକାଇଦେଲି। ପକାଇ ସାରିଲା ପରେ ୟାକୁ ବେଶୀ ସମୟ ଆଉ ଭାଜିଲି ମସଲାଟାକୁ, ଯେହେତୁ ପିଆଜ ରସୁଣ ଦିଆହେଇନାହିଁ। ଅଳ୍ପ ସମୟ ଭାଜିକି ୟାକୁ ଢାଳିଦେଲି। ଢାଳି ଦେଇ ସାରିଲା ପରେ ଏବେ ତା ସହିତ ଟିକେ ତେନ୍ତୁଳି ପାଣି ଦେଇଦେବି। ତେନ୍ତୁଳି ପାଣିଟା ଦେଇ ସାରିଲା ପରେ ପୁରା ଚଟପଟା ଖାଇବା ପାଇଁ ପୁରା ଟେଷ୍ଟି ବହୁତ ଲାଗିବ। ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ ମୋର ଏଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।